ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜନସାଧାରଣଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। ଚାଲନ୍ତୁ ସେ ବିଷୟରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଏବଂ ଅପଡେଟ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଉଚ୍ଚ ମୁଦ୍ରାସ୍ଫୀତି ଏବେ ମୂଲ୍ୟବୃଦ୍ଧିର କାରଣ ପାଲଟିଛି। ଡିଜେଲ ମହଙ୍ଗା ହେବା ଯୋଗୁଁ ପରିବହନ ମହଙ୍ଗା ହୋଇଥିବା ବେଳେ ମୂଲ୍ୟବୃଦ୍ଧିକୁ ତେଜିଛି। ଏଥିରେ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ ବୋଲି ଆଶା କରାଯାଉଛି। କେନ୍ଦ୍ରର ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ନିୟନ୍ତ୍ରଣ ପାଇଁ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ତୈଳ ଉପରେ ଲାଗୁ ହେଉଥିବା ଏକ୍ସାଇଜ୍ ଡ୍ୟୁଟି ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଯଦି ଅର୍ଥ ମନ୍ତ୍ରଣାଳୟଙ୍କ ସହ ଆଲୋଚନା ସଫଳ ହୁଏ, ତେବେ ପେଟ୍ରୋଲ ଓ ଡିଜେଲ ଦରରେ ତତ୍କାଳ ହ୍ରାସ ହେବା ସହ ଗ୍ରାହକ ଆଶ୍ୱସ୍ତି ହେବେ। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଫଳରେ ସାରା ଦେଶରେ ବଢ଼ି ଚଢ଼ି ଚାଲିଥିବା ତୈଳ ଦର ନିୟନ୍ତ୍ରିତ ହୋଇଥିବା ବେଳେ ରାଜ୍ୟ ସରକାରମାନେ ଭାଟ୍ ଶୁଳ୍କରେ ରିହାତି ଦେଇ ପରିସ୍ଥିତି ସୁଧାରିବାରେ ସହାୟକ ହୋଇଥିଲେ। ନଭେମ୍ବର 2021ରେ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲରେ 10 ଟଙ୍କା ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଏହି ପଦକ୍ଷେପ ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରିଥିଲା। ତେବେ ସରକାର ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ଲାଗି ଅଣ୍ଟା ଭିଡ଼ିଥିବା ବେଳେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା ଦର ପୁଣି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସରକାର ବଜାରରେ ଏଲ୍ପିଜି ଦର ଉପରେ ନଜର ରଖିଛନ୍ତି। ଯଦି ମୂଲ୍ୟ ବୃଦ୍ଧି ହୁଏ, ତେବେ କେତେ ବଢ଼ିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଧନ୍ୟବାଦ।